ଦେଖନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି ପୋଲିସ କମିଶନରେଟ୍ ତରଫରୁ ଏବଂ ବିଭିନ୍ନ ଜିଲ୍ଲାରେ ବି ପୋଲିସ ବିଭାଗ ତରଫରୁ ଅତ୍ୟନ୍ତ କଠୋର ଭାବରେ ସେ କଥାକୁ ଗ୍ରହଣ କରାଯାଇଛି ଯେ କୌଣସି ଉଚ୍ଛୃଙ୍ଖଳତା ଯେମିତି ନ ହୁଏ ଜିରୋ ନାଇଟ୍ ସେଲିବ୍ରେସନ ନାଁରେ। ଏବଂ ବିଶେଷ କରିକି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଗତ 20 ତାରିଖରୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ପୁରା କଡ଼ାକଡ଼ି ଭାବରେ ପାଳନ କରୁଛି ରାଜ୍ୟ ସାରା ଏବଂ ପ୍ରତିଦିନ ପାଖାପାଖି 100ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ନିଶା ବେପାରୀ ସେମାନେ ଗିରଫ ହେଉଛନ୍ତି, ବିଭିନ୍ନ ପଦାର୍ଥ ସବୁ ସେଠି ଜବତ ହେଉଛି, ଗାଡ଼ି ସିଜ୍ ହେଉଛି। ଏ ପ୍ରକ୍ରିୟା ଚାଲିଛି। ଏ ପ୍ରକ୍ରିୟା ବି ଆମେ ନୂଆବର୍ଷ ତମାମ ପୁରା ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ତାକୁ ଚଲେଇବୁ ବୋଲି ନିଷ୍ପତ୍ତି ନେଉଛୁ। ଜିନିଷ ହେଉଛି ଏକ କମ୍ବାଇଣ୍ଡ ଇଫୋର୍ଟରେ ପୋଲିସ ବିଭାଗ, ଅବକାରୀ ବିଭାଗ ଏବଂ ଅନ୍ୟ ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଗୁଡ଼ିକ ଅଛି, ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ନୂଆବର୍ଷର ସେଲିବ୍ରେସନ୍ ହେଉ, କିନ୍ତୁ ନୂଆ ବର୍ଷ ସେଲିବ୍ରେସନ୍ ନାଁରେ କୌଣସି ପ୍ରକାର ଉଚ୍ଛୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଇଏ କଥାକୁ ସ୍ପଷ୍ଟତାର ସହିତ ଲୋକଙ୍କ ଆଗରେ ବି କୁହାଯାଇଛି, ସମାଜ ଆଗରେ ସମସ୍ତେ। ମୁଁ ଭାବୁଛି ସମାଜକୁ ଶୃଙ୍ଖଳିତ ରଖିବାକୁ ସମସ୍ତଙ୍କର ଭୂମିକା ଅଛି ଏଥିରେ। ସମସ୍ତେ ଏଥିରେ ଆମକୁ ସହଯୋଗ ବି କରନ୍ତୁ।